ଖୁସି ଅଛି, ବହୁତ ଖୁସି ଅଛି। ମୁଁ ଯେଉଁ ମୋତେ ମିଳିଛି ସ୍କଲାରସିପ୍ ମିଳିଛି ଆଉ ଓଟିଭି ତରଫରୁ ଯେ, ଆଉ ତା ପାଇଁ ମୁଁ ମୋ କଲେଜର ଯେତିକି ମୋର ସବୁ ଏକ୍ସପେନ୍ସେସ୍ ଆଉ ଯେତିକି କୋର୍ସ ସବୁ ଇଏ ସବୁ ସେଥିରେ କରିପାରିବି।
କ'ଣ ମିଳିଛି? କୋଉଠି?
ଆଉ ଆଗକୁ ବି ପଢ଼ାରେ କିଛି ମୋର ଅସୁବିଧା ଯେମିତି ହେବନି।
ଆଉ କୋଉ ସ୍ମୃତିରୁ ପାଇଛନ୍ତି ଏଇଟା? ଅରିନ୍ଦମ, ସାମ୍ବାଦିକ ଅରିନ୍ଦମଙ୍କ ସ୍ମୃତିରେ ଯୋଉ ସ୍କଲାରସିପ୍ ପାଇଛନ୍ତି, ଜାଣିଛନ୍ତି ତାଙ୍କ ବିଷୟରେ କ'ଣ ପାଇଛନ୍ତି?
ହଁ, ତାଙ୍କ ଭିତରେ ମୁଁ ଖାଲି ଏତିକି ଜାଣିବାକୁ ପାଇଥିଲି ଯେ ପୂର୍ବ ବର୍ଷ ଲାଷ୍ଟ ଇୟର ସେ ମହାନଦୀ ଇଏରେ ସୁଟିଂ ନ୍ୟୁଜ୍ କଲା ଟାଇମ୍ରେ ଗୋଟେ ଦୁର୍ଘଟଣା ବଶତଃ ତାଙ୍କର ମୃତ୍ୟୁ ଘଟିଥିଲା।
ଆଉ ତାଙ୍କ ସ୍ମୃତିରେ ଆପଣ ସ୍କଲାରସିପ୍?
ହଁ, ତାଙ୍କ ସ୍ମୃତିରେ ମୋତେ ସ୍କଲାରସିପ୍ ମିଳିଛି।
କେତେ ଖୁସି?
ବହୁତ ଖୁସି ଅଛି।
ଆଚ୍ଛା, ଆପଣ ପୂର୍ବରୁ କେମିତି ପାଠ ପଢୁଥିଲେ ବା ସେଇ କେମିତି ସମସ୍ୟା ରହୁଥିଲା ଆପଣମାନଙ୍କର?
ପୂର୍ବରୁ ଏତେ ସମସ୍ୟା ନଥିଲା, ଯେହେତୁ କୋଭିଡ ପିରିୟଡ଼ରୁ ଟିକେ ସମସ୍ୟା ଆସିବା ଆରମ୍ଭ ହେଲା।
କ'ଣ ହେଲା ସ୍ପଷ୍ଟ କୁହନ୍ତୁ, କ'ଣ ସମସ୍ୟା ହେଲା?
ବାପାଙ୍କ
ବାପା କ'ଣ କରୁଥିଲେ?
ଜବ୍ରେ ପ୍ରାଇଭେଟ ଜବ୍ କରୁଥିଲେ।
କୋଉଠି?
ପ୍ରମିଳା ପ୍ରୋଜେକ୍ଟରେ। ସେଠି ସାଲେରୀରେ ଟିକେ ପ୍ରୋବ୍ଲେମ୍ ହେଲା, ଯେହେତୁ ସେଇଥିପାଇଁ କଲେଜ ଫି ଦେବାକୁ ଅସୁବିଧା ହେଲା। ଆଉ ତାପରେ ସବୁ ଯେହେତୁ ଅସୁବିଧା ହେଲା, ସେତେବେଳେ ଟିକେ ପାଠ ପଢ଼ା ଟିକେ ମାନେ ଇଏ ପାଇଁ ପାଠ ପଢ଼ିବା ପାଇଁ ଅସୁବିଧା ହେଲା, ଫି ଦେବାକୁ ଅସୁବିଧା ହେଲା।
କେତେ ବର୍ଷ ପଢିଥିଲେ ତାପରେ ସମସ୍ୟା ହେଲା ଏଇଟା ଆପଣଙ୍କର?
ଏଇଟା କଲେଜ ଆରମ୍ଭ ହେଲା, ଫାର୍ଷ୍ଟ ଇୟର ସରିଲା, କିଛି ହେଲାନି। ସେକେଣ୍ଡ ଇୟର ପରଠାରୁ ଏଇଟା ହେଲା।
ଆପଣଙ୍କୁ କେତେ ଖଣ୍ଡେ ଦେବାକୁ ପଡୁଥିଲା ଆଡମିସନ ଫି?
ଏଠି ଆଡମିସନ ଏଠି 96,000 ଆଉ ହଷ୍ଟେଲ ଫି ଆମର 13,000। ମାନେ 1 ଲାଖ ପ୍ଲସ୍ ଆମର ଥିଲା।
ହଁ, କେତେ ଦେଇଥିଲେ ବାବା?
ବାପା ମୋ ଫାର୍ଷ୍ଟ ଇୟରର କ୍ଲିୟର କରିଦେଇଥିଲେ, ସେକେଣ୍ଡ ଇୟର ବି ହାଫ୍ କ୍ଲିୟର ହେଇଯାଇଛି କି କ୍ଲିୟର ହେଇଯାଇଛି। ଥାର୍ଡ ଇୟରଟା ଦେବାର ଥିଲା। ହଁ, ମାନେ ଟାଇମ୍ ହେଇଗଲାଣି, ଦେବାର ଅଛି।
ତାପରେ ବାପାଙ୍କର କ'ଣ ସମସ୍ୟା ହେଲା?
ତାପରେ ବାପା ମୁଁ ଆପ୍ଲାଏ ସବୁ ସ୍କଲାରସିପ୍ ସବୁ ଆପ୍ଲାଏ କରିବା ଷ୍ଟାର୍ଟ କଲି ସମୟ, ଆଉ ତାପରେ ବାପା ବି ସ୍କଲାରସିପ୍ ଆପ୍ଲାଏ କଲେ, ତାପରେ ସବୁ ହେଲା। ଆଉ ମାନେ ସ୍କଲାରସିପ୍ ମିଳିଲା, ତ ଥାର୍ଡ ଇୟର ବି ମୋର ଏଇଖିଣା କ୍ଲିୟର ହେଇଯିବ ଆଉ।
ଏବେ ଯୋଉଟା ସହାୟତା ପାଇଛନ୍ତି ଓଟିଭିରୁ, ଆମର ସ୍ମୃତିରୁ ସ୍କଲାରସିପ୍, ସେଟା କେତେ ସହାୟତା ଆପଣଙ୍କୁ?
ସେଇଟା ସହାୟତା, ବହୁତ ସହାୟତା କଲା ମୋତେ। ଆଉ ସେ ସହାୟତା ଇଏ ପାଇଁ ମୁଁ ମୋ ଥାର୍ଡ ଇୟର ବି କୋର୍ସ ଫି ସବମିଟ୍ କରିଦେଇ ପାରିବି।
ଆଚ୍ଛା, କହିବେ ଆଉ ଗୋଟେ କଥା, ଯୋଉ ପାଠପଢ଼ା ସମୟରେ ଆପଣମାନେ ଯୋଉ ଆକ୍ଚୁଆଲି ଅର୍ଥ ଗୋଟେ ବାଧକ ସାଜିଥିଲା, ବର୍ତ୍ତମାନ ଆପଣ ବାପା ଯେହେତୁ ଚାକିରି କରୁଥିଲେ ପ୍ରାଇଭେଟ ଜବ୍, ଆପଣ ପରିବାର କେତେ ଜଣ ଅଛନ୍ତି, କଣ ସେ ଟିକେ ସମ୍ପର୍କ କୁହନ୍ତୁ।
ଆମେ ତିନି ଜଣ ଅଛୁ, ବାପା ମୁଁ।
କଣ କରୁଛନ୍ତି ତିନି ଜଣ?
ବାପା ଏବେ ଅଛନ୍ତି, ମାନେ ଜବ୍ ଅଛନ୍ତି, ବହୁତ ଅଳ୍ପ ସାଲେରୀ ଅଳ୍ପ ଅଛି।
ଭୁବନେଶ୍ୱର?
ଆଉ ମମି ବି ଜବ୍ କରନ୍ତି। ଆଉ ମୁଁ ପଢୁଛି ଏଠି ବିଟେକ୍।
ଭାଇ ଭଉଣୀ?
ନା, ଭାଇ ଭଉଣୀ କେହି ନାହାନ୍ତି।
ଏକୁଟିଆ?
ହଁ, ମୁଁ ଏକୁଟିଆ।
ଏବେ ଆପଣ କ'ଣ କହିବେ, ଏମିତି ଗୋଟେ ମାନେ ଯୋଉଠି ଅର୍ଥ ବାଧକ ସଜେ, ସେ ସମୟରେ ଏଭଳି ଗୋଟେ ସ୍କଲାରସିପ୍ ନିଶ୍ଚିତ ଆପଣଙ୍କ ପାଇଁ ତ ସହାୟତା ଦେଲା, ଅନ୍ୟମାନଙ୍କ ପାଇଁ କ'ଣ ସହାୟତା ଦେବ ବୋଲି ଭାବୁଛନ୍ତି, କହିବେ ବାବଦେ?
ମୁଁ ଭାବୁଛି ଅନ୍ୟମାନଙ୍କ ପାଇଁ ବି ଏଇଟା ବହୁତ ଭଲ ଅପରଚୁନିଟି ଆଉ ବହୁତ ଭଲ ଇଏଟା, ମାନେ ବହୁତ ଭଲ ପ୍ରୋସିଜିଓରଟା, ଯେଉଁଥିରେ କୋଉ ବି ପିଲାର ଏଜୁକେସନ୍ ରହିବ, ମାନେ ଏଜୁକେସନ୍ ସେ ତାର କମ୍ପ୍ଲିଟ୍ କରିପାରିବ। ସେ ଆଉ ଏଜୁକେସନ୍ ଯେମିତି ତାପରେ ତାର ଅସୁବିଧା ନ ହୁଏ ଏଜୁକେସନ୍ରେ।
ଅର୍ଥ।
ହଁ, ଅର୍ଥ ପାଇଁ।
ଆଚ୍ଛା, ଆଉ ବାକି ରହିଲା କଥା, ଯେତେବେଳେ ଆପଣ ଗୋଟେ ନିରାଶ ହେଇଥିଲେ, ବାପାଙ୍କର ଚାକିରି ବା କମ୍ ଦରମା ପାଉଥିଲେ, ସେ ସମୟରେ ଆପଣଙ୍କର ପେମେଣ୍ଟ ଏପଟେ କ୍ଲିୟର ହେଇପାରୁନଥିଲା ହଷ୍ଟେଲରେ, ସେ ସମୟରେ ଆପଣ କେତେ ଚିନ୍ତିତ ହେଲେ, କେମିତି ସମସ୍ୟା ଟିକେ କୁହନ୍ତୁ।
ଚିନ୍ତିତ ଗୋଟେ ଜାଗା ଥିଲି କି ଏଠି କଲେଜରୁ ତ କିଛି ହେଉନଥିଲା, ମାନେ କଲେଜରେ ଏକ୍ଜାମ୍ ଦେଉଥିଲି, କଲେଜରେ ସବୁ କରୁଥିଲି, କିନ୍ତୁ ଫାଇନାଲ ଇଏରେ ସାର୍ଟିଫିକେଟ୍ ମିଳୁନଥିଲା, ଯେଉଁଟାକି ମେନ୍ ସାର୍ଟିଫିକେଟ୍ ନ ମିଳିଲେ ମୋତେ ବି କେଉଁଠି ଆଗକୁ ଜବ୍ ମିଳିବନି କି କିଛି ହେବନି। ଆଉ ବିନା ସାର୍ଟିଫିକେଟ୍ରେ କିଛି ହେବନି। ଆଉ ହଁ, ପେମେଣ୍ଟ କ୍ଲିୟର ନଥିଲେ ସାର୍ଟିଫିକେଟ୍ ମିଳିବନି।
କିନ୍ତୁ ପେମେଣ୍ଟଟା କ୍ଲିୟର
ଆମେ ଯେତେ ବି ଏକ୍ଜାମ୍ ଦେଲେ ବି ସାର୍ଟିଫିକେଟ୍ ମିଳିବନି। ସେୟା।
ଦୁଃଖ ରହୁଥିଲା।
ହଁ, ଆଉ ଯେହେତୁ ଏବେ ପେମେଣ୍ଟ ସବୁ କ୍ଲିୟର ହେଇଛି, ସାର୍ଟିଫିକେଟ୍ ବି ସବୁ ମିଳିବ।
ତ ଆପଣ ଏବେ ଧନ୍ୟବାଦ ଦେବେ ଯେ ଏଇଭଳିଆ ସ୍କଲାରସିପ୍ ଯୋଉ ଓଟିଭି ଷ୍ଟାର୍ଟ କରିଛି?
ମୁଁ thank you କହିବାକୁ ଚାହୁଁଛି କି ଓଟିଭି ମୋତେ ଆଉ ଯାହାକୁ ବି ମିଳିଛି, ତାଙ୍କ ତରଫରୁ ବି ମୁଁ thank you କହିବାକୁ ଚାହୁଁଛି ଓଟିଭିକୁ ଏତେ ବଡ଼ କାମ କରିବା ପାଇଁ। ଆଉ